ମହାମାରୀ କରୋନାର ଭୟାବହ ପରିସ୍ଥିତି ସାଙ୍ଗକୁ ବାତ୍ୟା ଅମ୍ଫାନର ତାଣ୍ଡବରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ, ଉଜୁଡ଼ି ଯାଇଛି ହସଖୁସିର ସଂସାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାପୃତି 1 ନମ୍ବର ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର ଯୁବକ ହେମନ୍ତ ଦାସ ଅଧିକାରୀଙ୍କ ବ୍ୟାପକ କ୍ଷୟକ୍ଷତିର ଶିକାର ହୋଇଥିବା କଦଳୀ ଚାଷ। ହେମନ୍ତ ଦାସ ଅଧିକାରୀ ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ି ପରିବାର ପ୍ରତିପୋଷଣ ପାଇଁ ଅଭିନୟ ଉପାୟରେ ନିଆରା ଢଙ୍ଗରେ କଦଳୀ ଚାଷକୁ ଆପଣେଇଥିଲେ। ସେଥିପାଇଁ 2 ଏକର ଭାଗ ଜମିରେ 2200 କଦଳୀ ଚାରା ରୋପଣ କରିଥିଲେ ହେମନ୍ତ। ବାତ୍ୟା ଅମ୍ଫାନ ତାଙ୍କର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା।
ମୁଁ କଦଳୀ ଚାଷ କରିଥିଲି। ମୁଁ ଆପଣଙ୍କର ବାହାରେ ମାନେ ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିକି ବାହାରେ ଚାକିରି ପଛରେ ନଥାଇ ବାପା ଜଣେ ଚାଷ କାମ କରନ୍ତି ବାପା, ତ ତାଙ୍କରି ପ୍ରେରଣାରେ ମୁଁ ଅନୁପ୍ରାଣିତ ହୋଇ ଚାଷଟାକୁ ଆପଣେଇଥିଲି। ଉନ୍ନତମାନର ଆପଣଙ୍କର ଟିସୁ କଲଚର, ଯାହାକି ବ୍ଲକ ମାଧ୍ୟମରେ, ଉଦ୍ୟାନ ବିଭାଗ ମାଧ୍ୟମରେ ମୁଁ ଚାଷ କରିଥିଲି। 2 ଏକର ଜାଗାରେ ଜମି ଚାଷ କରିଥିଲି। ସବୁ ଠିକ୍ଠାକ୍ ଥିଲା। ଆପଣଙ୍କର ଗୋଷ୍ଠୀ ମାଧ୍ୟମରେ ମୁଁ 2 ଲକ୍ଷ ଟଙ୍କା ଲୋନ୍ କରିକି ଚାଷଟା ଆପଣେଇଥିଲି। ଏଇ ଚାଷରେ ଆମର ଘରର ମାନେ ଆପଣଙ୍କର ପରିବାର ପ୍ରତିପୋଷଣ ହେଉଥିଲା। ତ ଅମ୍ଫାନ ବାତ୍ୟା ଆସି ଆପଣଙ୍କର ଯାହା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମୋର 2 ଏକର ସମ୍ପୂର୍ଣ୍ଣ ମାନେ କଦଳୀ ବାଗାନ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ଏବେ ସରକାରଙ୍କୁ କ'ଣ ଦାବି ରଖିବେ?
ଅବଭିୟସଲି ମୁଁ ଚାହିଁବି ସରକାରଙ୍କ ପାଖରେ ଏତିକି ଗୁହାରି ଜଣେଇବି ଯେ ମୋର କ୍ଷତିପୂରଣ ନିଶ୍ଚୟ ମୋତେ ମିଳୁ, ନହେଲେ ଆଉ ଆଗାମୀ ଦିନରେ ମୋର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ।
ଘରୋଇ 2 ଲକ୍ଷ ଟଙ୍କାର ଋଣ ନେଇ ନିଜ ଅକ୍ଳାନ୍ତ ପରିଶ୍ରମ କରି କଦଳୀ ଚାଷରେ ବିନିଯୋଗ କରିଥିଲେ ହେମନ୍ତ। ବର୍ତ୍ତମାନ ଋଣ ପରିଶୋଧ କରିବା ପାଇଁ ହେମନ୍ତ ସମ୍ପୂର୍ଣ୍ଣ ଅସହାୟ।
କଦଳୀ ନାହିଁ, ସବୁ କଦଳୀ କାନ୍ଦି ମଧ୍ୟ ଗଛରେ ଝୁଲୁଛି। ତେଣୁ ମୁଁ ହର୍ଟିକଲଚର ଅଫିସରୁ ଆସିଥିବା ସାର୍ମାନଙ୍କୁ ମଧ୍ୟ ନିବେଦନ କରିଛି, ଏ ଜଣେ ଗରିବ ପିଲା ପାଠ ପଢ଼ି ବେକାର ହୋଇ ଯେତେବେଳେ କଦଳୀ ଚାଷଟି କରିଥିଲେ, ସେ କେମିତି ଏ କ୍ଷତିପୂରଣ ପାଇବେ ସେଥିପ୍ରତି ଟିକେ ସାର୍ ଯତ୍ନବାନ ହେବେ।
ସ୍ଥାନୀୟ ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ, ସମାଜସେବୀ ରାଜକିଶୋର ଜେନା ଏବଂ ଅଞ୍ଚଳବାସୀମାନେ କଦଳୀ ଚାଷୀ ହେମନ୍ତ ଦାସ ଅଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଅଧିକାରୀ ଅଛନ୍ତି ଆସିଥିଲେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ନିବେଦନ କରିଥିଲି ଏବଂ ଆଜି ଆପଣଙ୍କ ଜରିଆରେ ମଧ୍ୟ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ ଯେ ତାଙ୍କର ଉଚିତ କ୍ଷତିପୂରଣ ମିଳୁ, କାହିଁକିନା ସେ ଯୁବଶକ୍ତି ପାଇଁ ପ୍ରେରଣା ଥିଲେ। ଆଗାମୀ ଦିନରେ ଏଠାକାର ଯୁବକମାନେ ତାଙ୍କୁ ଦେଖିକି ଅନୁପ୍ରେରିତ ହେଉଥିଲେ, କିନ୍ତୁ ଆଗାମୀ ଦିନରେ ଆଉ ଚାଷ କ୍ଷେତ୍ରକୁ ଯୁବକମାନେ ଫେରି ଆସିବା ପାଇଁ ସରକାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା। ଯଦି ସରକାର ଏହାଙ୍କୁ କ୍ଷତିଭରଣା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯୁବକମାନେ କୃଷି କ୍ଷେତ୍ରକୁ ଫେରିବା ପାଇଁ ଭୟ କରିବେ।
ତେବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି।
ନା, ଆମ ତରଫରୁ ତ ପୁରା ସହାୟତା ଅଛି ଚାଷୀଙ୍କ ପାଇଁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ଆସିବ ଗାଇଡ଼ଲାଇନ୍, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରୁଛୁ। ଗଭର୍ଣ୍ଣମେଣ୍ଟରୁ ଯାହା ସହାୟତା ଆସିବ ୟାଙ୍କ ପାଖକୁ ଆସିବ। ଆମ କର୍ତ୍ତବ୍ୟ କରିଚାଲିଛୁ। ଆମେ ୟାଙ୍କ ରିପୋର୍ଟଟା ଆମେ ଦେବୁ, ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବୁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।